ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 7 ତାରିଖ ମଙ୍ଗଳବାର। ଆପଣଙ୍କୁ ତାଜା ଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ନମ୍ବର 1, କରୋନା ସ୍ଥିତି ଅଣାୟତ୍ତ, ଚିନ୍ତା ବଢ଼ାଇଲା ଜୁଲାଇ ମାସ। ଜୁଲାଇ ମାସରେ ଅଣାୟତ୍ତ ହେଲାଣି କରୋନା ସ୍ଥିତି। ପ୍ରତିଦିନ 400 ଉପରେ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ଚିନ୍ତା ବଢ଼ିଛି। ଜୁଲାଇ ମାସରେ ସତର୍କ ରହିବାକୁ ସରକାର ପରାମର୍ଶ ଦେଇଛନ୍ତି। ହେଲେ ଜୁଲାଇ ଆରମ୍ଭରୁ କରୋନାର ଭୟ ବଢ଼ି ଚାଲିଛି। ଗତ 3 ତାରିଖରେ ରାଜ୍ୟରୁ 561 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4 ତାରିଖରେ 495 ଜଣ, 5 ତାରିଖରେ 469 ଜଣ ଏବଂ 6 ତାରିଖରେ 456 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 10,000 ମୁହାଁ ହୋଇଛି। ଆଜି ଆକ୍ରାନ୍ତଙ୍କ ସଂଖ୍ୟା 9526ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟାରେ ବି କିଛି କମ୍ ନାହିଁ। ଆଜି 2 ଜଣଙ୍କୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 38ରେ ପହଞ୍ଚିଛି। ଗଞ୍ଜାମ ସର୍ବାଧିକ ମୃତ୍ୟୁ ସଂଖ୍ୟା ରହିଛି। ଭୁବନେଶ୍ୱରରେ କେବଳ 6 ଜଣଙ୍କର ମୃତ୍ୟୁ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଏବେ ଲୋକାଲ କେସ୍ ସଂଖ୍ୟା ବଢ଼ୁଥିବାରୁ ସ୍ଥିତି ଉଦ୍ବେଗଜନକ ସ୍ଥିତି ରହିଛି। ଜୁନ୍ ମାସ ପରି ଜୁଲାଇ ମାସରେ ସପ୍ତାହାନ୍ତ ସଟଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ହେଲେ ଆକ୍ରାନ୍ତଙ୍କ ସଂଖ୍ୟା କମିବା ବଦଳରେ ବଢ଼ି ଚାଲିଛି। ଏବେ ରାଜ୍ୟରେ 7ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, ଗଜପତି, ବାଲେଶ୍ୱର ଓ ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ନମ୍ବର 2, ଡବ୍ଲ୍ୟୁଏଚ୍‌ଓର ଚେତାବନୀ, ଆଗକୁ ଆସୁଛି ଖରାପ ସମୟ। ଆମେରିକାକୁ ପୁଣି ଥରେ ଫେରୁଛି କରୋନା ସଂକ୍ରମଣ। ଅନ୍ୟପଟେ ଭାରତ ଓ ବ୍ରାଜିଲରେ ଦିନକୁ ଦିନ ହଜାର ହଜାର ସଂକ୍ରମିତଙ୍କୁ ଚିହ୍ନଟ କରାଯାଉଛି। ରବିବାର ସାରା ବିଶ୍ୱରେ 1,80,000 ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯିବା ଚିନ୍ତା ବଢ଼ାଇ ଦେଇଛି। ଏହାକୁ ନେଇ ଏବେ ସାରା ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1 କୋଟି 15 ଲକ୍ଷ ଅତିକ୍ରମ କରିସାରିଛି। ଗତ 24 ଘଣ୍ଟା ମଧ୍ୟରେ 3600 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 5,36,000ରୁ ଉର୍ଦ୍ଧ୍ୱ ହୋଇସାରିଛି। ରବିବାର ଆମେରିକାରେ 44,000, ବ୍ରାଜିଲରେ 26,000 ଓ ଭାରତରେ 24,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍‌ଓର ମହାନିର୍ଦ୍ଦେଶକ କହିଛନ୍ତି, କିଛି ଦେଶରେ ଏବେ ବି କରୋନା ସ୍ଥିତି ସୁଧୁରିବା ପରିବର୍ତ୍ତେ ବଢ଼ି ଚାଲିଛି। କରୋନା କଟକଣାରେ ଯେତେ କୋହଳ କରାଯାଉଛି, ସେହି ଅନୁଯାୟୀ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏହା ଯଦି ଅପରିବର୍ତ୍ତିତ ରହିଲା, ତେବେ ଆଗକୁ ଆହୁରି ଖରାପ ସମୟ ଆସୁଛି ବୋଲି ସେ କହିଛନ୍ତି। ନମ୍ବର 3, କୋଭିଡ ହସ୍ପିଟାଲରୁ କରୋନା ରୋଗୀ ଚମ୍ପଟ। ସାରା ରାଜ୍ୟରେ କରୋନା ମାମଲା ବଢ଼ି ବଢ଼ି ଚାଲିଥିବା ବେଳେ ଅମାନିଆ ହେଉଛନ୍ତି ଲୋକେ। ଏହାରି ମଧ୍ୟରେ ନବରଙ୍ଗପୁର ଜିଲ୍ଲା କୋଭିଡ କେୟାର ସେଣ୍ଟରରୁ ଜଣେ କରୋନା ରୋଗୀ ଚମ୍ପଟ ମାରିଛି। ଉପରକୋଟ ବ୍ଲକ ବେନରା ପଞ୍ଚାୟତର ରୋଗୀ ଗତକାଲିଠାରୁ ନିଖୋଜ ଥିବା ଜଣାପଡ଼ିଛି। ଜୁଲାଇ 3ରେ ସମ୍ପୃକ୍ତ ରୋଗୀ ଚିକିତ୍ସିତ ହେବାକୁ ଆସିଥିଲେ। ତେବେ ଆକ୍ରାନ୍ତଙ୍କ ଫେରାର ନେଇ ନବରଙ୍ଗପୁର ଥାନାରେ ଏତଲା ଦିଆଯାଇଛି। ଥାନାରେ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଏତଲା ଦେଇଛନ୍ତି। ଏନେଇ ଜିଲ୍ଲାପାଳ ଅଜିତ ମିଶ୍ରଙ୍କ ପକ୍ଷରୁ ସୂଚନା ମିଳିଛି।
ନମ୍ବର 4, ବାକି ଥିବା ପରୀକ୍ଷା କରିବାକୁ ଅନୁମତି ଦେଲା ଗୃହ ମନ୍ତ୍ରାଳୟ। କରୋନା ଭାଇରସ ସଂକ୍ରମଣକୁ ମନ୍ଥର କରିବା ପାଇଁ ମାର୍ଚ୍ଚରୁ ଅଟକି ରହିଥିବା ବର୍ଷ ଶେଷର ପରୀକ୍ଷାଗୁଡ଼ିକ ଏବେ କରାଯାଇପାରିବ। ସୁରକ୍ଷା ବ୍ୟବସ୍ଥା ବଜାୟ ରଖି ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନ ପରୀକ୍ଷା କରିପାରିବେ ବୋଲି ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛି। ଦୀର୍ଘଦିନ ଧରି ଅଟକି ରହିଥିବା ପରୀକ୍ଷା କରିବା ପାଇଁ ଅନୁମତି ଦେଇ ମନ୍ତ୍ରାଳୟ ଆଜି ଉଚ୍ଚଶିକ୍ଷା ସଚିବଙ୍କୁ ଚିଠି ଲେଖିଛି। ବିଶ୍ୱବିଦ୍ୟାଳୟ ପାଇଁ ୟୁଜିସି ଗାଇଡଲାଇନ୍ସ ଏବଂ ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଅନୁମୋଦିତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରକ୍ରିୟା ଅନୁଯାୟୀ ହିଁ ଚୂଡ଼ାନ୍ତ ପରୀକ୍ଷା କରାଯିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଏପର୍ଯ୍ୟନ୍ତ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ହରିୟାଣା ସମେତ ଅନେକ ରାଜ୍ୟ ସମସ୍ତ ଉଚ୍ଚଶିକ୍ଷା ପରୀକ୍ଷାକୁ ବାତିଲ କରି ପୂର୍ବ ପ୍ରଦର୍ଶନ ଆଧାରରେ ଛାତ୍ରଛାତ୍ରୀମାନଙ୍କୁ ପାସ୍ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ନିକଟରେ ଗୁଜୁରାଟ ସରକାର ଘୋଷଣା କରିବାର କିଛି ଘଣ୍ଟା ମଧ୍ୟରେ ଅନ୍ତିମ ବର୍ଷର ପରୀକ୍ଷା କରିବାକୁ ନିଷ୍ପତ୍ତିକୁ ପ୍ରତ୍ୟାବର୍ତ୍ତନ କରିଥିଲେ କେନ୍ଦ୍ର ମନ୍ତ୍ରାଳୟ। ନମ୍ବର 5, କୋଭିଡ ଯୁଦ୍ଧ ଜିତିବାକୁ 3 ମନ୍ତ୍ର ଦେଲେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ରାତି 8ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଦିନକୁ ଦିନ ମହାମାରୀ କରୋନା ରାଜ୍ୟରେ କାୟା ବିସ୍ତାର କରିଚାଲିଛି। ତେବେ ଏହି ଯୁଦ୍ଧ ଜିତିବାକୁ ହେଲେ ନବୀନ ରାଜ୍ୟବାସୀଙ୍କୁ 3ଟି ମନ୍ତ୍ର ଫୁଙ୍କିଛନ୍ତି। ତ୍ୟାଗ, ସଂଯମ ଓ ଶୃଙ୍ଖଳା ହେଲେ ଆମେ ଏହି ଯୁଦ୍ଧ ଜିତିପାରିବା ବୋଲି ନବୀନ ଆହ୍ୱାନ ଦେଇଛନ୍ତି। ସେ ଆହୁରି କହିଛନ୍ତି, ରଥଯାତ୍ରା ସାରା ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛି। ପୁରୀବାସୀଙ୍କ ସଂଯମ, ତ୍ୟାଗର ତୁଳନା ନାହିଁ। କଟକଣାକୁ ମାନି ପୁରୀବାସୀ ବଡ଼ଦାଣ୍ଡକୁ ଓହ୍ଲାଇ ନାହାନ୍ତି। ପୁରୀ ଆଜି ସାରା ବିଶ୍ୱକୁ ବାଟ ଦେଖାଇଛି। କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି। ନମ୍ବର 6, ଅଗଷ୍ଟ 15 ସୁଦ୍ଧା କୋଭିଡ-19 ଟିକା ବାହାରିବା ଅସମ୍ଭବ ଏବଂ ଅବାସ୍ତବ ଆଇଏଏସ୍।
କିଛି ଦିନ ତଳେ ଅଗଷ୍ଟ 15 ମଧ୍ୟରେ କରୋନା ଟିକା ବ୍ୟବହାର ଆରମ୍ଭ ହେବ ବୋଲି କହିଥିଲା Indian Council for Medical Research। ଆଜି ଆଇସିଏମ୍ଆର୍ର ଏଭଳି କଥାକୁ ନେଇ ବେଙ୍ଗାଲୁରୁସ୍ଥିତ ଇଣ୍ଡିଆନ୍ ଏକାଡେମୀ ଅଫ୍ ସାଇନ୍ସ ନିଜର ମତ ରଖିଛି। Indian Council for Medical Research August 15 ସୁଦ୍ଧା କରୋନା ଭାଇରସ ସଂକ୍ରମଣ ପାଇଁ ଟିକା ବଜାରକୁ ଆଣିବା କଥା ଅସମ୍ଭବ ତଥା ଅବାସ୍ତବ ଅଟେ ବୋଲି କହିଛି ଆଇଏଏସ୍। ଏହି ରୋଗର ପ୍ରସାରକୁ ରୋକିବା ପାଇଁ ଏକ ଟିକା ବାହାର କରିବା ଏବେ ଗୁରୁତ୍ୱପୂର୍ଣ୍ଣ ଏବଂ ଜରୁରୀ ବୋଲି ସ୍ୱୀକାର କରି ବୈଜ୍ଞାନିକମାନେ କହିଛନ୍ତି ଯେ ମନୁଷ୍ୟ ଉପରେ ବ୍ୟବହାର ହେବାକୁ ଥିବା ଏକ ଟିକା ବିକାଶ କରିବା ପୂର୍ବରୁ ଚମତ୍କାର ଢଙ୍ଗରେ ଏହାର କ୍ଲିନିକାଲ ପରୀକ୍ଷା କରାଯିବା ଆବଶ୍ୟକ, ଯାହା ଏତେ କମ ସମୟ ମଧ୍ୟରେ ସମ୍ଭବ ନୁହେଁ। ଆମେ ଟିକାର ମାନବ ପରୀକ୍ଷଣକୁ ସ୍ୱାଗତ କରୁଛୁ, କିନ୍ତୁ ଅଗଷ୍ଟ 15 ସୁଦ୍ଧା ଏହା ସମସ୍ତଙ୍କ ବ୍ୟବହାର ଯୋଗ୍ୟ ହେବା କଥା ଅସମ୍ଭବ। ନମ୍ବର 7, ସମ୍ବଲପୁର ବିଶ୍ୱବିଦ୍ୟାଳୟ 7 ଦିନ ପାଇଁ ବନ୍ଦ। ସମ୍ବଲପୁର ଏବଂ ବୁର୍ଲା ଆଖପାଖ ଅଞ୍ଚଳରେ କୋଭିଡ-19 ମାମଲା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି ମାମଲାକୁ ଦୃଷ୍ଟିରେ ରଖି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ ଜ୍ୟୋତି ବିହାର କର୍ତ୍ତୃପକ୍ଷ ଆସନ୍ତାକାଲିଠାରୁ ଏକ ସପ୍ତାହ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିକୁ ନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରକାଶ ଯେ ପ୍ରତିଷେଧକ ବ୍ୟବସ୍ଥା ଭାବରେ ଜୁଲାଇ 7ରୁ ଜୁଲାଇ 13 ତାରିଖ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ କାର୍ଯ୍ୟାଳୟ ଓ ପିଜି ବିଭାଗକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଏହାର ସମସ୍ତ କର୍ମଚାରୀଙ୍କୁ ଜରୁରୀ ନୋଟିସ୍ କିମ୍ବା କଲ୍ କରିବା ପାଇଁ ସର୍ବଦା ମୋବାଇଲ ଫୋନ୍ ସର୍ବଦା ଅନ୍ ରଖିବାକୁ କୁହାଯାଇଛି। ଯେଉଁ କର୍ମଚାରୀମାନେ ଅଫିସକୁ ଆସୁନାହାନ୍ତି, ସେମାନେ ଘରୁ କାମ କରିବେ ବୋଲି ନିର୍ଦ୍ଦେଶରେ କୁହାଯାଇଛି। ନମ୍ବର 8, ମୋବାଇଲ କିଣାରେ ଦୁର୍ନୀତି। ମାସ୍କ, ପିପିଇ ପରେ ମୋବାଇଲ କିଣାରେ ଦୁର୍ନୀତି ଅଭିଯୋଗ। କେନ୍ଦ୍ର ପ୍ରଦାନ କରିଥିବା ସ୍ପେସିଫିକେସନକୁ ବଦଳାଇ ରାଜ୍ୟ ସରକାର ମୋବାଇଲ କିଣିଥିବା କଂଗ୍ରେସ ଅଭିଯୋଗ କରିଛି। ଆଶାକର୍ମୀମାନଙ୍କ ପାଇଁ 5.5 ଇଞ୍ଚ ସ୍କ୍ରିନ୍, 16 ଜିବି ମେମୋରି ଓ 6.0 ଆଣ୍ଡ୍ରଏଡ୍ ମୋବାଇଲ କିଣିବାକୁ କେନ୍ଦ୍ର ସ୍ପେସିଫିକେସନ ଧାର୍ଯ୍ୟ କରିଥିଲା। ତେବେ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ସ୍ପେସିଫିକେସନରେ ମୋବାଇଲ କିଣି ନଥିବା କଂଗ୍ରେସ ଅଭିଯୋଗ କରିଛି। ଏକ ନିର୍ଦ୍ଦିଷ୍ଟ କମ୍ପାନୀରୁ ମୋବାଇଲ କିଣିବାକୁ କେନ୍ଦ୍ର ଧାର୍ଯ୍ୟ କରିଥିବା ନିୟମକୁ ପାଳନ କରାଗଲା ନାହିଁ। ଗୁରୁଗ୍ରାମର ଏକ କମ୍ପାନୀକୁ ମୋବାଇଲ ପାଇଁ ଅର୍ଡର ଦିଆଯାଇଥିଲା। ବଜାର ମୂଲ୍ୟ 8,999 ଥିବା ମୋବାଇଲକୁ 10,950 ଟଙ୍କାରେ କିଣାଯାଇଥିବା କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ନମ୍ବର 9, କଟକ ଭୁବନେଶ୍ୱର ଏନ୍ଏଚ୍ରେ ଲେନ୍ ଡ୍ରାଇଭ୍ ପ୍ରସ୍ତାବ। କଟକ ଭୁବନେଶ୍ୱର ଜାତୀୟ ରାଜପଥ 16ରେ ଲେନ୍ ଡ୍ରାଇଭ୍ ପ୍ରସ୍ତାବ। ଟ୍ରାଫିକ୍ ସୁଗମ କରିବାକୁ ପ୍ରସ୍ତାବ ଦେଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ଗୃହ ବିଭାଗ ପ୍ରମୁଖ ସଚିବଙ୍କୁ ପ୍ରସ୍ତାବ ଦେଲେ ଡିସିପି ସାଗରିକା। ଏନେଇ ଡିସିପି ସାଗରିକା କହିଛନ୍ତି, ଏନ୍ଏଚ୍ 16ର ଉଭୟ ପାର୍ଶ୍ୱରେ ପଟେ ତିନିଟି ଲେନ୍ ଅଛି। ତେଣୁ ଲେନ୍ ଡ୍ରାଇଭିଂର ବ୍ୟବସ୍ଥା କରାଯିବା ଉଚିତ। ଲେନ୍ ଡ୍ରାଇଭିଂ ଦ୍ୱାରା ତିନିଟି ଲାଭ ହେବ। ଯାତ୍ରାର ସମୟ କମିବ, ଗାଡ଼ିର ଗତି ବଢ଼ିବ ଏବଂ ଦୁର୍ଘଟଣା କମିବ। ବିଶେଷ କରି ଓଭରଟେକିଂ ସମୟରେ ଦୁର୍ଘଟଣା ହେଉଥିବାରୁ ଲେନ୍ ଡ୍ରାଇଭିଂରେ ଏହି ସମସ୍ୟା କମିଯିବ। ନମ୍ବର 10, ଆତ୍ମହତ୍ୟା କଲେ ଆଉ ଜଣେ ଟିକଟକ୍ ଷ୍ଟାର। ଦେଶରେ ଦିନକୁ ଦିନ ମାନସିକ ବିଷାଦଗ୍ରସ୍ତ ମାମଲା ବଢ଼ୁଥିବା ବେଳେ ଏହା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ପ୍ରତିଦିନ ନୂଆ ଘଟଣା ସାମ୍ନାକୁ ଆସୁଛି। ଇତିମଧ୍ୟରେ ମାନସିକ ବିଷାଦଗ୍ରସ୍ତ ଯୋଗୁଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଜଣେ 18 ବର୍ଷର ଛାତ୍ରୀ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ପୋଲିସ କୌଣସି ସୁଇସାଇଡ୍ ନୋଟ୍ ମିଳିନାହିଁ। ଟିକଟକ୍ ବ୍ୟାନ୍ ପରେ ବିଷାଦଗ୍ରସ୍ତ ଥିବା ଯୋଗୁଁ ସେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଅପରପକ୍ଷେ ଉକ୍ତ ଯୁବତୀ ଜଣକ ଗତ 2ରୁ 3 ମାସ ବିଷାଦଗ୍ରସ୍ତ ଥିଲେ ବୋଲି ପରିବାର ଲୋକେ କହୁଛନ୍ତି। ସୂଚନା ମୁତାବକ, ଉକ୍ତ ଯୁବତୀ ଜଣକ ଟିକଟକରେ ଏକ ବଡ଼ ଷ୍ଟାର ଥିଲେ। ଏହି ଭିଡିଓ ପ୍ଲାଟଫର୍ମରେ ତାଙ୍କର ଅନେକ ଫଲୋଅର୍ସ ମଧ୍ୟ ଥିଲେ। ତେବେ ଭାରତ ଓ ଚାଇନା ସମ୍ପର୍କ ମଧ୍ୟରେ ତିକ୍ତତା ଆସିବା ନିକଟତର ହେବାରୁ ଦେଶରେ 59ଟି ଚାଇନା ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। କିଛି ଦିନ ପୂର୍ବରୁ ଟିକଟକ୍ ଷ୍ଟାର ସିଆ କାକର ମଧ୍ୟ ଆତ୍ମହତ୍ୟା କରିଥିଲେ। ନମ୍ବର 11, ସୁଶାନ୍ତଙ୍କ ଅଭିନୀତ ଶେଷ ଫିଲ୍ମ ଦେଖିବାକୁ ପାଗଳ ଦର୍ଶକେ। ବଲିଉଡ ନାୟକ ସୁଶାନ୍ତ ସିଂ ରାଜପୁତ ଆଜି ଆମ ଗହଣରେ ନାହାନ୍ତି ସତ, ହେଲେ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ଏବେ ବି ତାଙ୍କ ପାଇଁ ପାଗଳ। ନିକଟରେ ସୁଶାନ୍ତଙ୍କ ଅଭିନୀତ ଶେଷ ଫିଲ୍ମ ଦେଖିବାକୁ ଦର୍ଶକେ ପାଗଳ ପ୍ରାୟ ହୋଇଯାଇଛନ୍ତି। କୁହାଯାଏ, ଏମିତି କେତେ ବ୍ୟକ୍ତି ଅଫର ରାଇଜକୁ ଚାଲିଯାଇଥିଲେ ମଧ୍ୟ ତାଙ୍କର କିଛି ସ୍ମୃତି ଯୁଗ ଯୁଗ ପାଇଁ ଆମକୁ ଅମର କରି ରଖିଥାଏ। ସୁଶାନ୍ତ ସିଂ ରାଜପୁତ ଏବେ ପଛରେ ଛାଡ଼ି ଯାଇଛନ୍ତି ତାଙ୍କ ଶେଷ ଅଭିନୀତ ଫିଲ୍ମ ଦିଲ୍ ବେଚାରା, ଯାହାକୁ ଦେଖିବାକୁ ଦର୍ଶକେ ଉତ୍ସୁକତାର ସହ ଅପେକ୍ଷା କରି ରହିଛନ୍ତି। ସୋମବାର ଏହାର ଟ୍ରେଲର ରିଲିଜ ହୋଇଛି। ଏହା ପୂର୍ବରୁ ସୋସିଆଲ ମିଡିଆରେ ଦର୍ଶକଙ୍କ ପୋଷ୍ଟରୁ ଜଣାପଡ଼ିଛି ଯେ କେତେ ଲୋକପ୍ରିୟ ନାୟକ ଥିଲେ ସୁଶାନ୍ତ। ସୂଚନାଯୋଗ୍ୟ, ପୂର୍ବରୁ ମେକର୍ସ ଫିଲ୍ମର ଟ୍ରେଲର ସୋମବାର ଅର୍ଥାତ୍ ଜୁଲାଇ 6ରେ ରିଲିଜ ହେବ ବୋଲି କହିଥିଲେ। ଆଉ ସକାଳୁ ସକାଳୁ ସୁଶାନ୍ତ ସିଂ ରାଜପୁତ ଓ ସଞ୍ଜନାଙ୍କ ଅଭିନୀତ ଏହି ଫିଲ୍ମର ନାମ ହ୍ୟାଶଟ୍ୟାଗକୁ ନେଇ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଥିବା ଦେଖାଯାଇଛି। ଆଉ ଟ୍ରେଲର ରିଲିଜ ହେବା ପରେ ସୁଶାନ୍ତଙ୍କ ଅଭିନୟ ଦର୍ଶକଙ୍କ ହୃଦୟ ଜିତିଥିବା ଆଲୋଚନା ହେଉଛି।
ନମ୍ବର 11, ମଙ୍ଗଳବାରରୁ କାଉଣ୍ଟରରେ ମିଳିବ ଦେଶୀ ମଦ। ଆଜିଠାରୁ କାଉଣ୍ଟରରେ ଦେଶୀ ମଦ ଓ ରନ୍ଧା ମଦ ମିଳିବ। ଏନେଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗତ 1 ତାରିଖରୁ ଦେଶୀ ମଦର ହୋମ୍ ଡେଲିଭରି ଆରମ୍ଭ ହୋଇଥିଲା। ତେବେ ମଙ୍ଗଳବାରଠାରୁ ହୋମ୍ ଡେଲିଭରି ସହ କାଉଣ୍ଟରରେ ବି ଦେଶୀ ମଦ ମିଳିବ। କେବଳ କଣ୍ଟେନମେଣ୍ଟ ଜୋନ୍ରେ ଥିବା ମଦ ଦୋକାନ ଖୋଲିପାରିବ ନାହିଁ। ସକାଳରୁ ସନ୍ଧ୍ୟା 6ଟା ଯାଏ ଦେଶୀ ମଦ କାଉଣ୍ଟର ଖୋଲିବ ବୋଲି ଜଣାପଡ଼ିଛି। Number 13, Doval game changer. Galwan ଘାଟିରେ ଚୀନ ସେନା 2 କିମି ହଟିବା ପ୍ରସଙ୍ଗରେ ଅଜିତ ଡୋଭାଲଙ୍କ ଆଲୋଚନା ହିଁ ଗେମ୍ ଚେଞ୍ଜର ହୋଇଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁଯାୟୀ, ଚୀନ ପ୍ରତିପକ୍ଷଙ୍କ ସହ ଆଲୋଚନା କରିଥିଲେ ଏନ୍ଏଏସ୍ ଅଜିତ ଡୋଭାଲ। ଗତକାଲି ଡୋଭାଲ ଚୀନ ପ୍ରତିନିଧିଙ୍କ ୱିଙ୍ଗ ୱି ଭିଡିଓ କଲ୍ ମାଧ୍ୟମରେ ଆଲୋଚନା ହୋଇଥିଲା। ଆଲୋଚନା ସମୟରେ ଦୁଇ ପକ୍ଷ ମଧ୍ୟରେ ଶାନ୍ତି ଓ ସହାବସ୍ଥାନ ଜରୁରୀ ବୋଲି ଉଭୟ ମାନିଥିଲେ। ଏହାଛଡ଼ା ମନାନ୍ତର ବିବାଦରେ ଯେମିତି ପରିଣତ ନ ହୁଏ ଯତ୍ନବାନ ହେବାକୁ ମାନିଥିଲେ। ଶାନ୍ତି ପାଇଁ ତୁରନ୍ତ ସେନା ପ୍ରତ୍ୟାହାର କରିବାକୁ ଜରୁରୀ ବୋଲି ଉଭୟ ରାଜି ହୋଇଥିଲେ। ଉଭୟ ପକ୍ଷ ଏଲ୍ଏସିକୁ ମାନିବେ ବୋଲି ଆଲୋଚନାରେ ନିଷ୍ପତ୍ତି ହୋଇଥିଲା। ଉଭୟ ପକ୍ଷ କୌଣସି ଏକପାଖିଆ କାର୍ଯ୍ୟ କରିବେନି ବୋଲି ରାଜି ହୋଇଥିଲେ। ଯାହାଫଳରେ ଗଲୱାନ ଘାଟିରେ ଚୀନ ସେନା 2 କିଲୋମିଟର ଯାଏ ପଛକୁ ହଟିଥିଲେ। ନମ୍ବର 14, ଓଏଏସ୍ ଅଧିକାରୀଙ୍କୁ ପ୍ରେମ ରୋଗ, ପଠାଉଥିଲେ ଅଶ୍ଳୀଳ ଭିଡିଓ। ବାବୁଙ୍କୁ ପ୍ରେମ ଜ୍ୱର, ପ୍ରେମରେ ପାଗଳ ହୋଇ ଉଠୁଥିଲେ ଅଶ୍ଳୀଳ ମେସେଜ। ଏକପାଖିଆ ଭଲ ପାଇ ଜଣେ ଅଧୀନସ୍ଥ ମହିଳା କର୍ମଚାରୀଙ୍କୁ ଦେଉଥିଲେ ମାନସିକ ନିର୍ଯାତନା। ଆୟୁଷ ନିର୍ଦ୍ଦେଶାଳୟର ବରିଷ୍ଠ ଅଧିକାରୀଙ୍କ ନାଁରେ ଆସିଛି ଏମିତି ସଙ୍ଗୀନ ଅଭିଯୋଗ। ଆୟୁଷ ବିଭାଗରେ କାର୍ଯ୍ୟ କରୁଥିବା ଜଣେ ଯୁବତୀଙ୍କୁ ସେ ମାନସିକ ନିର୍ଯାତନା ଦେଉଥିବା ନେଇ ତାଙ୍କ ନାଁରେ ଭୁବନେଶ୍ୱର ମହିଳା ଥାନାରେ ଏତଲା ଦାଏର ହୋଇଛି। ଅଧିକାରୀ ଜଣକ ଅଶ୍ଳୀଳ ଭିଡିଓ, ଫୋନ୍ ମେସେଜ ପଠାଉଥିବା ଏତଲାରେ ଉଲ୍ଲେଖ କରିଛନ୍ତି ଯୁବତୀ। ତାଙ୍କୁ ବାରଣ ସତ୍ତ୍ୱେ ତାଙ୍କ ସହ ସମ୍ପର୍କ ରଖିବାକୁ ସେ ବାଧ୍ୟ କରୁଥିଲେ। ଯୁବତୀ ଜଣକ କଣ୍ଟ୍ରାକ୍ଚୁଆଲ ଭାବେ ଆୟୁଷରେ କାର୍ଯ୍ୟ କରୁଛନ୍ତି। ନମ୍ବର 15, ଜୁଲାଇ 13ରୁ ଆନ୍ଧ୍ରପ୍ରଦେଶରେ କୋଭିଡ-19 ପ୍ରୋଟୋକଲ ସହିତ ଖୋଲିବ ସ୍କୁଲ। ଜୁଲାଇ 13ରୁ ଆନ୍ଧ୍ରପ୍ରଦେଶ ସରକାର ପ୍ରତିବନ୍ଧକ ଏବଂ କୋଭିଡ-19 ପ୍ରୋଟୋକଲ ସହିତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଏବଂ ହାଇସ୍କୁଲର ସମସ୍ତ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନଙ୍କୁ ୟୁଡିଆଇ ତଥ୍ୟ ସମ୍ପୂର୍ଣ୍ଣ କରିବାକୁ ଏବଂ ଜୁଲାଇ 10 କିମ୍ବା ତା ପୂର୍ବରୁ ସମସ୍ତ ରେଜିଷ୍ଟର ଅପଡେଟ୍ କରିବାକୁ ପଡ଼ିବ। ଜୁଲାଇ 13ରୁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ସପ୍ତାହରେ ଥରେ ଖୋଲାଯିବା ସହ ସପ୍ତାହରେ ଦୁଇଥର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ହାଇସ୍କୁଲ ଖୋଲାଯିବ ବୋଲି ସରକାର ଘୋଷଣା କରିଛନ୍ତି। ଆଜି ପାଇଁ ସକାଳର ଖବର।